କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାହାଙ୍ଗା ବ୍ଲକର 41 ନମ୍ବର ଜୋନ୍ର ସମସ୍ତ ଅଙ୍ଗନବାଡ଼ି ସହାୟିକାଙ୍କୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ବିଜେଡି ଯୁବ ସଭାପତି ଶରତ ମହାପାତ୍ରଙ୍କ ଉପସ୍ଥିତିରେ ହରିଭକ୍ତପୁର ସ୍କୁଲ ପ୍ରାଙ୍ଗଣରେ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ମାନ୍ୟବର ମନ୍ତ୍ରୀ ସବୁ ସମୟରେ ମାହାଙ୍ଗାର ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ କାର୍ଯ୍ୟ କରିବା ସହ ସେମାନଙ୍କର ଦୁଃଖକୁ ଲାଘବ କରିବାର ନଜର ରହିଛି। ଏଣୁ ମାହାଙ୍ଗାର ଆଶାକର୍ମୀ, ମନ୍ଦିର ପୂଜକ, ଅଟୋ ସଂଘ, ସ୍ୱାସ୍ଥ୍ୟକର୍ମୀ, ପ୍ରାଣୀ ଚିକିତ୍ସା କେନ୍ଦ୍ରର କର୍ମୀଙ୍କୁ ମଧ୍ୟ ଆଗରୁ ରାସନ କିଟ୍ ପ୍ରଦାନ କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କୁ ଆଜି ସମସ୍ତ ଅଙ୍ଗନବାଡ଼ି ସହାୟିକାମାନେ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର ବେଙ୍ଗ ପଣ୍ଡା, ସ୍ଥାନୀୟ ସରପଞ୍ଚ ବାବାଜୀ ଚରଣ ଦାସ, ରୁଦ୍ରନାରାୟଣ ସିଂ, ସଞ୍ଜୟ ସାମଲ, ବଳରାମ ବେହେରା, ସଂଗ୍ରାମ କେଶରୀ ମୁଦୁଲି, ରଞ୍ଜନ କୁମାର ସ୍ୱାଇଁ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ଆମେ ଯେଉଁ କୋଭିଡ଼ ସମୟରେ ଆମେ ତ ବହୁତ ଅସୁବିଧା ହଇରାଣ ହେଉଛୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମେ ବହୁତ ସହାୟିକା ମାନେ ବହୁତ ସୁବିଧା ପାଇପାରିଛୁ। ଆଉ ସେଇଥିପାଇଁ ବହୁତ ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସରୋଜ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ବଳିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ସହାୟିକାମାନଙ୍କୁ ବହୁତ ଇଏରେ ସାହାଯ୍ୟ କରିଛନ୍ତି।
କେତେ ଜଣ ଆଜି ସହାୟିକା ପାଇଛନ୍ତି ତଥାପି?
ଆମର 60 ଜଣ ସହାୟିକା ଆମର ପାଇଛନ୍ତି। ଆଉ ବହୁତ ବହୁତ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ବହୁତ କୋଭିଡ଼ କଟକଣାରେ ଆମେ ବହୁତ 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 ହଇରାଣ ଅସୁବିଧା ହେଇଛୁ। ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆମେ ବହୁତ
ଲଳିତଗିରି ଆଉ ଗଡ଼ିଆ ଶାସପୁର ସେକ୍ଟର ଚାର୍ଜରେ ଅଛି। ଏଠି ଆମର ସହାୟିକା ଭଉଣୀମାନେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କୁ ଆଜି ସରକାରଙ୍କର ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ବହୁତ ସେ ସାହାଯ୍ୟ କରିଥିବାରୁ ତାଙ୍କୁ ଆମ ମନ୍ତ୍ରୀ ତାଙ୍କୁ ଖୁସିରେ ତାଙ୍କୁ କିଛି ପ୍ରଦାନ କରିଛନ୍ତି, ଯାହା ସେମାନେ କିଛି ଉପକୃତ ଆ ଦେହରେ ହେବେ। ତାଙ୍କ ପାରିଶ୍ରମିକ ଯାହା ବି ଦେଇଛନ୍ତି, ସେ ଖୁସି ହେଇକି ସମସ୍ତେ ଆଜି ଖୁସି ଅନୁଭବ କରି ଏଠୁ ତାଙ୍କ ଜିନିଷ ଯେଝା ଯେଝାଙ୍କର ଜିନିଷ ନିଜ ନିଜ ଦାୟିତ୍ୱରେ ନେଲେ। ଆଉ ଆମେମାନେ ବି ଏଠି ସମସ୍ତେ ସବୁ ସହାୟିକା ଭଉଣୀମାନେ ଆସି ଉପସ୍ଥିତ ଥିଲେ ଆଉ ସମସ୍ତଙ୍କର ଜିନିଷ ସାମଗ୍ରୀ ଯେଝା ଯେଝାର ଖୁସି ମନନ କରିକିରି ନେଇକି ଯାଇଛନ୍ତି। ଆଉ ମନ୍ତ୍ରୀଙ୍କି ଆମର ସମସ୍ତଙ୍କ ତରଫରୁ ଧନ୍ୟବାଦ।
ଯେଉଁ କୋଭିଡ଼-19 ସମୟରେ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ଲୋକ ବହୁତ ଅସୁବିଧା ଭିତରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାନ୍ୟବର ମନ୍ତ୍ରୀ ତାଙ୍କ ରାସନ ସାମଗ୍ରୀ ମିନିମମ୍ ପାଖାପାଖି 15 ଦିନ ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ଏବଂ ସେମାନେ ସରକାରଙ୍କ ନିୟମ ମାନି ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି କୋଭିଡ଼-19 ସମୟରେ ଯେଉଁମାନେ ସେମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମନ୍ତ୍ରୀ ବିଗତ ଦିନରେ ବି ଆମର ଯେଉଁମାନେ ମଠ ଆଉ ଆମର ବ୍ରାହ୍ମଣ ପୂଜକମାନଙ୍କୁ ସେମାନେ ଯେଉଁ ଅସୁବିଧା ସମୟରେ ବି ସେମାନଙ୍କୁ କିଟ୍ ପ୍ରଦାନ କରାଯାଇଥିଲା, ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଦେଉଛି ଏବଂ ଆଶା ସମସ୍ତ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ।